ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା। କଥା କୁହା ବିଜେପି ସରକାରର ବାସ୍ତବ ଉନ୍ନତିକରଣ। ଜନନୀ ଯନ୍ତ୍ରଣାରେ ଛଟପଟ ମାଟି। ସହରାଞ୍ଚଳ ତଥା ଗ୍ରାମାଞ୍ଚଳମାନଙ୍କରେ ଉନ୍ନତିକରଣ ପାଇଁ ଉଭୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ରାସ୍ତାଘାଟ ନିର୍ମାଣ କରୁଛନ୍ତି। ହେଲେ ଏବେ ବି ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବା ଯୋଗୁଁ ଦୁର୍ଗମ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ିଥାଏ ନାହିଁ ନଥିବା ଦୁର୍ଦ୍ଦଶା। ସେହିପରି ସ୍ୱାସ୍ଥ୍ୟ ସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ସାଂଘାତିକ ହୋଇପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେନି ବୋଲି ଜୀବନ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳା। ତେବେ ଦୁର୍ଗମ ଅଞ୍ଚଳରେ ଗୁରୁତର ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହାଇବା ଭଳି ଅନେକ ଘଟଣା ଘଟିଥାଏ। କିନ୍ତୁ ଦୁର୍ଗମ ଅଞ୍ଚଳରେ କୌଣସି ସରକାରୀ ବାବୁ ବା ରାଜନେତାଙ୍କ ଦୃଷ୍ଟି ପଡ଼ିନଥାଏ।
ତମ ନାଁ କାଁ ନା?
ବନମାଝି ଆଜ୍ଞା। ଏଟା ଗୋଟେ ପେସେଣ୍ଟ ଗୋଟେ ପଡ଼ିଲା ତ ଯେ ଆମକେ ରାସ୍ତାଘାଟ କିଛି ନାଇଁ ନା। ସରପଞ୍ଚ ସବକେ, ୱାର୍ଡ଼ ମେମ୍ବର ସବକେ କହି ଦେଖିଲୁ, ତଥାପି ଆମକୁ ରାସ୍ତା ନାଇଁ, ଘାଟ ନାଇଁ ନା। ଏଟା ଖଟେ ବୋହି କରି ନେବାକୁ ପଡ଼ୁଛି ଆଜ୍ଞା।
ଏଟା କେତେ କିଲୋମିଟର ବୋହିବ?
ଏଟା 7 କିଲୋମିଟର ବୋହିବାକୁ ପଡ଼ବା ଆଜ୍ଞା।
ଏଟା କେନ୍ ଗାଁ ବୋହିବ?
ଏଟା କଟରୁସରନୁ କମଲେଇ ତକ ବୋହିବାକୁ ପଡ଼ବା।
ଆଚ୍ଛା, ଆମ୍ବୁଲାନ୍ସ ଆସିପାରବାର ନାହିଁ?
ହଁ, ଆସିପାରବାର ନାହିଁ ଆଜ୍ଞା। ରାସ୍ତା ଭଲ ଥିଲେ ଆସିପାରବା ଆଜ୍ଞା। ଏଟା ସବୁ ସରପଞ୍ଚ ମନକେ, ସମିତି ସଭ୍ୟାକେ, ସବୁ କିଛି ଜିଲ୍ଲା ପରିଷଦ ସବୁ କିଟା ସବୁ କରି ଦେଖିଲୁ ସାର୍, ତଥାପି ଆଇବାର ନାହିଁ।
ମୋ ନାଁ ସନ୍ଦା ମାଝୀ। ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚକେ, ନାୟକ ସରପଞ୍ଚକେ, ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ବୋହିବାକୁ ପଡ଼ୁଛି, 5 କିଲୋମିଟର ବୋହିବାକୁ ପଡ଼ୁଛି। ଆମେ କୁଟୁରସରନୁ କମଲେଇ ପତେ ବୋହୁଛୁ। ବୋହି କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା। ଖଟିଆରେ ବାନ୍ଧିକି, ଢାଙ୍ଗିଆ ବାନ୍ଧିକି ବୋହିଛୁ।
ଯାହାଫଳରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଠିକ୍ ଭାବରେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିନଥାଏ। ଦୁର୍ଗମ ଅଞ୍ଚଳରେ ଅନେକ ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯୁଗସାଇପାଟଣା ପଞ୍ଚାୟତ ଅନ୍ତର୍ଗତ କଡ଼ୁରୁସରୁ ଗାଁରେ। ଗାଁର ସାନଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଦ୍ରାଣୀ ମାଝୀ ସକାଳେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲା। ହେଲେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଆସି ଅଧାବାଟ କମଳେଇ ଗାଁ ନିକଟରେ ଅଟକି ରହିଲା। ଆଗକୁ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ବଢ଼ିପାରି ନଥିଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଖଟିଆରେ ବୋହିଲା ପରେ କମଲେଇ ଗାଁରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଇଠାରୁ ଆମ୍ବୁଲାନ୍ସ ଯୋଗ ଗର୍ଭବତୀ ମହିଳାଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।